ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି। ଏଠି ଲୋକଙ୍କର ଦୁଃଖ ବଢିଛି। ପୁଣି ଥରେ ଯେଉଁ ଘାଇର ମରାମତି ହୋଇଥିଲା, ସେଇ ଘାଇ ପଟରେ ହିଁ ପାଣି ପଶିଛି। ଲୋକଙ୍କ ଘର ଭିତରକୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ପାଣି ପଶିଛି। ଯାତାୟାତ କେମିତି ହୋଇପାରିବ, କେମିତି ସେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ବରୀରେ ଗମ୍ଭୀର ରୂପରେ ପୁଣି ଥରେ ବନ୍ୟା ପରିସ୍ଥିତି ନଜରକୁ ଆସିଛି।
ଉଭୟ ବୈତରଣୀ ଏବଂ ବ୍ରାହ୍ମଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବନ୍ୟା ଦ୍ୱାରା ବ୍ୟାପକ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବରୀ ଏବଂ ରସୁଲପୁର ବ୍ଲକ ଯେଭଳି ଭାବରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ପ୍ରଭାବିତ ହେଇ ବ୍ୟାପକ ଚାଷ ଜମି ନଷ୍ଟ ହେଇଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହେଇଛି ଏବଂ ପାଣି ଘେରରେ ମଧ୍ୟ ଗାଁ ଗୁଡ଼ିକ ରହିଛି। ବର୍ତ୍ତମାନ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛନ୍ତି ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁରେ। ସେଠି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏଠି ଉପସ୍ଥିତ ଅଛନ୍ତି। କେମିତି କ'ଣ ବନ୍ୟା ପ୍ରଭାବରେ ସେମାନେ ପ୍ରଭାବିତ ହେଇଛନ୍ତି, କେମିତି ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି, ଆସନ୍ତୁ ଅଧିକ ଆଲୋଚନା କରିବା। କେମିତି ଅବସ୍ଥାରେ ଅଛନ୍ତି ଆପଣ ଗାଁ ଲୋକମାନେ ଏବଂ ଏଠି ଚାଷବାସ କେମିତି ନଷ୍ଟ ହେଇଛି, ପାଣି ଘେର ଭିତରେ କେମିତି ଗାଁ ରହିଛି?
ଚାଷବାସ ବହୁତ ନଷ୍ଟ ହେଇଛି, ମଚା ଫଚା ଭାସି ଯାଇଛି ବହୁତ। ଏ ତ ଧାନ ଫସଲ ତ ଏମିତି ସବୁ ବୁଡ଼ିକି ରହିଛି। ଆଉ ଘରେ ତ ଦେଖୁଛ କେମିତି ଭାଙ୍ଗି ପଡ଼ିଛି ସବୁ। ଆଉ ଏଇଭଳିଆ ପରିସ୍ଥିତି। ଆଉ
ପାଣି ଘେର ଭିତରେ ଆପଣମାନେ ଅଛନ୍ତି। ପନିପରିବା ସବୁ କ'ଣ ଚାଷ କରିଥିଲେ?
ପନିପରିବା ଜହ୍ନି, କଲରା, କାକୁଡ଼ି ଏଇସବୁ ହେଇଥିଲା। ଆଉ ଜହ୍ନି, କଲରା, କାକୁଡ଼ି, ଆଉ ଝୁଡ଼ଙ୍ଗ ଆଉ।